ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲିପୁନ କମେଡି ଟିଭିକୁ। ମୁଁ ପୁଣି ଥରେ ଆସିଯାଇଛି ଏ ବର୍ଷର କିଛି ବଛା ବଛା ନ୍ୟୁଜ୍କୁ ନେଇ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଏପିସୋଡ଼ରେ ଦେଖିଥିଲେ କି ଜଣେ ପ୍ରେମିକାର ପାଡ଼ରେ କିପରି ପ୍ରେମିକ ଜଣ ଗୁରୁତର ହୋଇଥିଲେ। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଦେଇଦେଇଛି, ଯାଇକି ଦେଖିପାରନ୍ତି। ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭିଡ଼ିଓରେ ମଜା ଆସେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ହେଡ଼ଲାଇନ୍ସ ଉପରେ ନଜର ପକାଇଦେବା। ସାଧାରଣ ଟିକେ ହଟସ୍ପଟ ଯୋଗୁଁ ଘଟିଗଲା ତୁମୁଳ କାଣ୍ଡ। ମଦ୍ୟପାନ କରି ଶୋଇଥିବା ଅବସ୍ଥାରେ ଲୁଙ୍ଗିରେ ହଗିଦେଲେ ଯୁବକ। ମଙ୍ଗଳ ଗ୍ରହରୁ ମିଳିଲା ଏଲିୟନଙ୍କ ନାଲି ରଙ୍ଗର ଚଡ଼ି, ସାଇଣ୍ଟିଷ୍ଟମାନଙ୍କ ମୁଣ୍ଡରେ ଚଡ଼କ। ପ୍ରେମିକା ଧୋକା ଦେବାରୁ ପ୍ରେମିକ ଚୋରାଇ ନେଲା ସ୍କୁଟି। କ୍ୟାଟ୍ରିନାଙ୍କ ବାହାଘର ଭୋଜି ଖାଇଯାଇ ତଡ଼ା ଖାଇଲେ ସଲମାନ। ଏମିତି ଆଉ କିଛି ବଛା ବଛା ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଯୁବକମାନଙ୍କ ପାଇଁ ରହିଛି ଗୋଟେ ଖୁସି ଖବର। ଏଣିକି ଯୁବକମାନେ କରିପାରିବେ 10ରୁ 15 ଥର ବିବାହ।
अभी मजा आएगा ना भिड़ू।
ଏନେଇ ଆଜି ଆଫ୍ରିକାର ପ୍ରଧାନମନ୍ତ୍ରୀ କିମ୍ ଜଙ୍ଗ ଉନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ଏବେ ଏବେ ଏକ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଆସି ଆମ ପାଖରେ ପହଞ୍ଚିଲା। ନାସାର ବୈଜ୍ଞାନିକମାନଙ୍କର ଆଉ ଏକ ସଫଳତା। ମଙ୍ଗଳ ଗ୍ରହରୁ ମିଳିଲା ଏଲିଏନଙ୍କ ନାଲି ରଙ୍ଗର ଚଡ଼ି। ଏଥିରୁ ଜଣାପଡ଼ୁଛି, ମଣିଷମାନଙ୍କ ଭଳି ଏଲିଏନ ମାନଙ୍କର ମଧ୍ୟ ଚଡ଼ି ପିନ୍ଧିବାର ସଉକ ଅଛି। ତେବେ ନାସାର ବୈଜ୍ଞାନିକମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏଲିଏନ ମାନେ ଚଡ଼ି ପାଇଲେ କୋଉଠୁ? କ'ଣ ସେମାନେ ପୃଥିବୀକୁ ଆସୁଛନ୍ତି ନା ଚାଇନା ସେମାନଙ୍କୁ ଚଡ଼ି ସପ୍ଲାଇ କରୁଛି? ଦେଖିବା ଆଉ ଗୋଟେ ଖବର। ତେବେ ଦର୍ଶକ ବନ୍ଧୁ, ସମାଜରେ ଜନସଂଖ୍ୟା ବଢ଼ିବା ସହିତ ମଦର ଚାହିଦା ମଧ୍ୟ ବଢ଼ିଛି। ତେବେ ନିକଟରେ ଏକ ଯୁବକ ମଦୁଆମାନଙ୍କ ପାଇଁ ଗର୍ବ ଆଉ ଗୌରବ ଅର୍ଜନ କରିଛନ୍ତି। ମଦ୍ୟପାନ କରି ଶୋଇଥିବା ଅବସ୍ଥାରେ ଲୁଙ୍ଗିରେ ହଗିଦେଲେ ଯୁବକ।
ଅଲାଜୁକ।
ଏବଂ ପରିବାର ଲୋକ ପଚାରିବାରୁ କହିଲେ, ପଡ଼ିଆ ଭାବି ହଗିଦେଲେ। ଦେଖିବା ଏକ ହୃଦୟ ବିଦାରକ ଖବର। ଖବରଟି ଆସିଛି ନୟାଗଡ଼ ମାଇଛେଳି ଅଞ୍ଚଳ, ଯେ ଜଣେ 128 କେଜିର ସ୍ତ୍ରୀ ତଳେ ଚାପି ହୋଇ ପ୍ରାଣତ୍ୟାଗ କଲା ସ୍ୱାମୀ। ହେ ଭଗବାନ, ତମେ ଏମିତି ଦୁଃଖ କାହାକୁ ନ ଦିଅ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସେ ଶଳାଟିର ତ ଡାଲା ଅଟୋ ଚଲେଇବାର କାପାସିଟି ନାହିଁ, କୋଉ ଟ୍ରକ୍ ଚଲେଇବ ବୋଲି ଭାବିଥିଲା? ଯିବା ପରବର୍ତ୍ତୀ ଖବରକୁ। ପ୍ରେମିକା ଧୋକା ଦେବାରୁ ପ୍ରେମିକ ଚୋରାଇ ନେଲା ସ୍କୁଟି। ହଁ ଆଜ୍ଞା, ଏ ଖବରଟି ଆପଣମାନଙ୍କୁ ମନ କଡ଼ା ଲାଗୁଥିଲେ ବି ଏ ଖବରଟି ପୁରାପୁରି ସତ। ଏପରି ଏକ କାଣ୍ଡ ଭିଆଇଛି ଏକ ଦୁର୍ଦ୍ଦାନ୍ତ ପ୍ରେମିକ। ତେବେ ସେ ପ୍ରେମିକ ଜଣକୁ ଆମେ ଆମ ଷ୍ଟୁଡିଓକୁ ଡାକିଛୁ, ତାଙ୍କ ସହିତ କିଛି କରିବା ବାର୍ତ୍ତାଳାପ। ତେବେ ଆପଣ କ'ଣ ସେଇ ସ୍କୁଟି ଚୋର ପ୍ରେମିକ? ଦେଖନ୍ତୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋତେ ସ୍କୁଟି ଚୋର କ'ଣ କହୁଛନ୍ତି? କି ଅଜବ ଲୋକ କି ହୋ! ସ୍କୁଟି ଚୋର ସ୍କୁଟି ଚୋର କହିବନି ଆଉ କ'ଣ କହିବ? ହେ ଶଳା, ମୋର ଇଣ୍ଟରଭ୍ୟୁ ଦେବାର ନାହିଁ, ମୁଁ ଚାଲିଲି। ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ସାର୍ ବୋଲି କୁହାଯିବ। ତେବେ ଆପଣ ଆପଣଙ୍କ ପ୍ରେମିକାର ସ୍କୁଟିଟା କ'ଣ ପାଇଁ ଚୋରି କଲେ? ଦେଖନ୍ତୁ, ପୂର୍ବଥର ଭାଲେଣ୍ଟାଇନ୍ ଡେରେ ମୁଁ ତାକୁ ଏ ସ୍କୁଟିଟା ଗିଫ୍ଟ କରିଥିଲି। ଏଥର ଭାଲେଣ୍ଟାଇନ୍ ଡେରେ ଆମର ବ୍ରେକଅପ୍ ହେଇଗଲା, ତ ଭାବିଲି ଚୋରେଇ ନେବି। ଯିବା ପରବର୍ତ୍ତୀ ଖବରକୁ। ଦେଖିବା କିଛି ବଲିଉଡର ନ୍ୟୁଜ୍। ଭିକି ଏବଂ କ୍ୟାଟ୍ରିନା କୈଫଙ୍କ ବାହାଘରରେ ଭୋଜି ଖାଇ ଯାଇ ତଡ଼ା ଖାଇଲେ ସଲମାନ ଅରଫ ସଲ୍ଲୁ ଭାଇଜାନ। ପଚାରିବାକୁ କହିଲେ, କ୍ୟାଟ୍ରିନାକୁ ଗିଫ୍ଟ ଦେବାକୁ ଯାଇଥିଲି।